ନୋଭେଲ ଡିଜିଟାଇଜେସନ ନାଁରେ ଠକେଇ ଅଭିଯୋଗ। ଠକେଇ ମୂଳରେ ଫ୍ରଡ୍ ସଂସ୍ଥା ଅଲ୍ ପ୍ରୋସେସ୍ ସଲ୍ୟୁସନ APS। ଏହି ସଂସ୍ଥାର 7ଟି ଆକାଉଣ୍ଟରୁ ପ୍ରାୟ 21 ଲକ୍ଷରୁ ଅଧିକ ଟଙ୍କାକୁ ଫ୍ରିଜ୍ କରିଛି କମିଶନରେଟ୍ ପୋଲିସ। ସଂସ୍ଥାର ମୁଖ୍ୟ ରାଘବେନ୍ଦ୍ରଙ୍କ ଆକାଉଣ୍ଟରୁ ମିଳିଛି 6,50,000 ଟଙ୍କା। ଗିରଫ ପୂର୍ବତନ ନୌସେନା କ୍ୟାପ୍ଟେନ୍ ନୃସିଂହ ପଟ୍ଟନାୟକଙ୍କ ଆକାଉଣ୍ଟରୁ ମିଳିଛି 5,50,000 ଟଙ୍କା। ଗିରଫ ନୃସିଂହ ପଟ୍ଟନାୟକଙ୍କୁ ରିମାଣ୍ଡ ସମୟରେ ଏସବୁ ତଥ୍ୟ ପୋଲିସ ହାସଲ କରିଛି। କେବଳ APS ନୁହେଁ, IQBS ସଂସ୍ଥା ନାଁରେ ମଧ୍ୟ ଅନୁରୂପ ଠକେଇ ଅଭିଯୋଗ ରହିଛି। ନୋଭେଲ ଡିଜିଟାଇଜେସନ ନାଁରେ କୋଟି କୋଟି ଟଙ୍କା ହଡପ ପରେ ଉଭାନ ହୋଇଯାଇଛି ଏହି ଦୁଇ କମ୍ପାନୀ। ଠକାମିର ଖିଅ ଖୋଜୁଛି କମିଶନରେଟ୍ ପୋଲିସ।
ଆକାଉଣ୍ଟକୁ ଫ୍ରିଜ୍ କରିକି ଆରାଉଣ୍ଡ ମୋର୍ ଦେନ୍ 20 ଲାଖ ବର୍ତ୍ତମାନ ସୁଦ୍ଧା ଫ୍ରିଜ୍ କରାହେଇଛି ଏବଂ ଆହୁରି ବି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଆମେ ଯେଉଁମାନେ କି ଷ୍ଟେଟ୍ ବାହାରେ ଅଛନ୍ତି, ତାଙ୍କୁ ବି ଟ୍ରେସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ଆରାଉଣ୍ଡ ଆପଣଙ୍କର ମଲ୍ଟିପୁଲ୍ ଆକାଉଣ୍ଟରୁ ମୋର୍ ଦେନ୍ ଆରାଉଣ୍ଡ 7 8 ଆପଣ କହିପାରିବେ, ମଲ୍ଟିପୁଲ୍ ଆକାଉଣ୍ଟରୁ ଫ୍ରିଜ୍ ହେଇଛି। ଆଉ ଅଲଗା ବି ଆମେ ସର୍ଚ୍ଚ କରୁଛୁ, ଆଉ କେଉଁଠି କେଉଁଠି ମାନେ କିଛି ସୁରାକ ଅଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ନିହାତି ଆଲୋକ, ଯାହା ଖବର ଆସୁଛି କି ନୋଭେଲ ଡିଜିଟାଇଜେସନ ନାଁରେ ଠକେଇ ହୋଇଛି, ତ କିଭଳି ଭାବେ ଠକେଇ କରାଯାଇଛି? ଓଡ଼ିଶାରେ କେବେଠୁ ଏ ସଂସ୍ଥା ସକ୍ରିୟ ଥିଲା ଏବଂ କେବେ କେତେ ଟଙ୍କା ଠକେଇ କରିଛି?
ଦେଖନ୍ତୁ, ଆମେ ୟାକୁ ଚିଟଫଣ୍ଡ ତ କହିପାରିବା ନାହିଁ, କିନ୍ତୁ ଚିଟଫଣ୍ଡର ଏକ ଭିନ୍ନ ରୂପ ବା ଭିନ୍ନ ଧରଣର ଠକେଇ ଆମେ କହିପାରିବା। ଏବଂ ଏଠି ନୋଭେଲ କୁ ଡିଜିଟାଇଜେସନ ନାଁରେ ଏକ ସ୍କିମ୍ କରାଯାଇଛି ଏବଂ ଏହି ସ୍କିମ୍ ମାଧ୍ୟମରେ କିଛି ବ୍ୟବସାୟୀଙ୍କୁ ପ୍ରଥମେ ଟ୍ରାପ୍ କରାଗଲା ଏବଂ ଲୋଭନୀୟ ବା ଆକର୍ଷଣୀୟ ସ୍କିମ୍ ମାଧ୍ୟମରେ ତାଙ୍କଠାରୁ ସିକ୍ୟୁରିଟି ଆକାରରେ ମନି ରଖାଗଲା ଏବଂ ପ୍ରୋସେସ୍ ହେଲା। ସବୁ ଥିଲା ପ୍ରି ପ୍ଲାନ୍ଡ ଏବଂ ଠକେଇ ଯୋଜନାର ଅନ୍ତର୍ଭୁକ୍ତ ସବୁତକ ସ୍କିମ୍। ଏବଂ ଏଠି ସିଷ୍ଟମ୍ ଥିଲା କି ଏଠି ନୋଭେଲ ଗୁଡ଼ାକ ବିଭିନ୍ନ ବିଦେଶର ନୋଭେଲ ଏବଂ ବହୁତ ଦାମୀ ନୋଭେଲ, କିନ୍ତୁ ସେ ସବୁ ଫେକ୍। ଏମିତି ଏଭଳି କୌଣସି ବିଦେଶର କୌଣସି ପ୍ରୋଜେକ୍ଟ ନୋଭେଲକୁ PDF file କରିବା ପାଇଁ ନଥିଲା। ତେଣୁ ନୋଭେଲକୁ ପ୍ରଥମେ ସ୍କାନିଂ କରାଯିବ, ତାପରେ PDF file କରି କମ୍ପାନୀକୁ ଦିଆଯିବ। ଏ ଥିଲା ସ୍କିମ୍ ଏବଂ ଆରି ମାଧ୍ୟମରେ ଠକାମିର ଠକେଇ କରାଯାଇଛି। ପାଖାପାଖି ଦୁଇଟି କମ୍ପାନୀ 100 କୋଟିରୁ ଅଧିକ ଟଙ୍କା ଠକେଇ କରିଛନ୍ତି ବ୍ୟବସାୟୀମାନଙ୍କ ଠାରୁ ଏବଂ ସିକ୍ୟୁରିଟି ମନି ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଯେଉଁ ଡିପୋଜିଟ୍ ହେଇଛି, ତାକୁ ହଡ଼ପ କରି ଫେରାର ହେଇଯାଇଛନ୍ତି। ପାଖାପାଖି ଗୋଟିଏ ବର୍ଷ ଏ ସଂସ୍ଥା ମାତ୍ର ଇଏ କରିଥିଲା, ଖୋଲିଥିଲା ଏବଂ ଏଇ ଗୋଟିଏ ବର୍ଷ ଭିତରେ ବ୍ୟବସାୟୀଙ୍କମାନଙ୍କ ଠାରୁ ଯେତେବେଳେ ହାର୍ଡ କ୍ୟାସ୍ ମନି ସେମାନେ ରିସିଭ୍ କଲେ ଏବଂ ତାପରେ ସେମାନେ ଏଠୁ ଉଭାନ ହେଇଗଲେ। ତ ଏବେ ବ୍ୟବସାୟୀମାନେ ହତାଶ ହେବା ପରେ ପୁଲିସର ଆଶ୍ରୟ ନେଇଛନ୍ତି ଏବଂ ପୁଲିସ ଜଣେ କ୍ୟାପ୍ଟେନକୁ ଗିରଫ କରିଥିଲେ ଏବଂ କ୍ୟାପ୍ଟେନକୁ 3 ଦିନ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପରେ ଶେଷରେ କ୍ୟାପ୍ଟେନ ଅନେକ ତଥ୍ୟ ଦେଇଛନ୍ତି ପୋଲିସକୁ ଏବଂ ସେ ତଥ୍ୟ ଅନୁସାରେ ସାତଟି ଆକାଉଣ୍ଟ ଅଲ୍ ପ୍ରୋସେସ୍ ସଲ୍ୟୁସନ୍ ଏଇ ଯେଉଁ ସଂସ୍ଥା ରଖିଛି, ଯେଉଁ ସଂସ୍ଥା ଠକେଇ କରିଛି ଡିଜିଟାଇଜେସନ୍ ନାଁରେ, ସେ ସଂସ୍ଥାର 7ରୁ 8ଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି ଏବଂ ଏସବୁ ଆକାଉଣ୍ଟରେ 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ଏବଂ ଏସବୁ ସଂସ୍ଥା ଯେଉଁ ଆକାଉଣ୍ଟରୁ, ଯେଉଁମାନଙ୍କର ଆକାଉଣ୍ଟରୁ ବାହାରିଲା ଏସବୁ ଟଙ୍କା, ସେମାନେ ଏବେ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି, ୱାଣ୍ଟେଡ୍ ଅଛନ୍ତି ପୋଲିସ ପାଇଁ। ତେଣୁ ପୋଲିସ ଏମାନଙ୍କୁ ଏବେ ଧରିବା ପାଇଁ ଚେଷ୍ଟା କରୁଛି ଏବଂ ସେମାନେ ଯାହା ସୂଚନା ଆସୁଛି, ସେମାନେ ଦିଲ୍ଲୀ, ଗୁଡ଼ଗାଁव ଏଭଳି ଅନେକ ଷ୍ଟେଟ୍ରେ ଲୁଚି ଥାଇପାରନ୍ତି ଏବଂ ପୋଲିସର ଏକ ସ୍ପେଶାଲ ଟିମ୍ ଫର୍ମେସନ୍ ହେଉଛି, ଯେଉଁ ଟିମ୍ ରାଜ୍ୟ ବାହାରକୁ ଯିବ ଏବଂ ସେମାନଙ୍କୁ ଧରିବ। ଏତଦ୍ ବ୍ୟତୀତ ଏଇ ସଂସ୍ଥାର ଆଉ କେଉଁଠି ଆକାଉଣ୍ଟ ରହିଥିଲା? ଯେହେତୁ କୋଟି କୋଟି ଟଙ୍କାର ଏଠି ଠକେଇ କରାଯାଇଛି, ତେଣୁ ମାତ୍ର 20 ଲକ୍ଷ ଟଙ୍କା ପୋଲିସର ହାତରେ ଲାଗିଛି। ତେଣୁ ଏଇ କୋଟି କୋଟି ଟଙ୍କା ଯେଉଁ ଠକେଇ କରାଯାଇଛି, ବଳକା ଟଙ୍କା କେଉଁଠି?
ଆଲୋକ, ଆଉ ଗୋଟେ ସବୁଠୁ ବଡ଼ କଥା, ଯେହେତୁ ବର୍ଷେ ହେଲାଣି ଓଡ଼ିଶାରେ ସକ୍ରିୟ ଥିଲା, ତେବେ ଓଡ଼ିଶାରେ ଅନ୍ୟ ଲୋକ ବି ସମ୍ପୃକ୍ତ ଥିବେ। ଖାଲି ଯାହା ଗିରଫ କରାଯାଇଛି ବା ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ଚେର କେତେ ବାଟ ଲମ୍ବିଛି ତାକୁ ବି ଖୋଜିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ।
ନିହାତି ଭାବରେ ଆର ଚେର ଆପଣ ଦେଖିବେ ଗୁଡ଼ଗାଁରୁ ପୁରା ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। କେବଳ ଓଡ଼ିଶା ନୁହେଁ, 14ଟି ଷ୍ଟେଟ୍ରେ ଏ ଦୁଇଟି କମ୍ପାନୀ ଟଙ୍କା ହଡ଼ପ କରିଛନ୍ତି ଏବଂ ସେଇ ସିଷ୍ଟମ୍ ଗୋଟିଏ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ଫରେନ୍ ଅଥରମାନଙ୍କର ନୋଭେଲକୁ ଡିଜିଟାଇଜେସନ୍ କରାଯିବ, ଏଭଳି ଏକ ସ୍କିମ୍ କରିଛନ୍ତି ଏବଂ ତାପରେ ସେମାନେ ଲୁଟ୍ କରିଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ ପରେ ସେ ହାର୍ଡ କ୍ୟାସ୍ ମନିକୁ ନେଇ ଫେରାର ହେଇଯାଇଛନ୍ତି। ତେଣୁ ପୋଲିସ ମଧ୍ୟ ଏଠି ଅଡ଼ୁଆରେ ପଡ଼ିଛି, କାରଣ ଯେଉଁ ଠକେଇର ଯେଉଁ ନୂଆ ନୂଆ ତରିକା ସାମ୍ନାକୁ ଆସୁଛି ଏବଂ ଠକମାନେ ଯେଉଁ ନୂଆ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି, ତାର ଶିକାର ହେଉଛନ୍ତି। କେବଳ ଯେ ଅଶିକ୍ଷିତ ନୁହେଁ ବା ଯେଉଁମାନେ ସଚେତନ ନୁହନ୍ତି ତା ନୁହେଁ, ଶିକ୍ଷିତ ଲୋକ ମଧ୍ୟ ଏହାର ଶିକାର ହେଉଛନ୍ତି। ତେଣୁ ପୋଲିସ ଏକ ବଡ଼ ମଜବୁତ ଷ୍ଟେପ୍ ନେବା ପାଇଁ ଯାଉଛି ଏବଂ ପୋଲିସ କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ ପୋଲିସର ଏକ 2 ବା 3ଟି ସ୍ପେଶାଲ ଟିମ୍ ଫର୍ମେସନ୍ ହେଉଛି। ଏହି ଟିମ୍ ରାଜ୍ୟ ବାହାରକୁ ଯିବ ଏବଂ ରାଜ୍ୟ ବାହାରେ ଯେଉଁ ଏଇଭଳିଆ ଯେଉଁ ଫ୍ରଡ୍ କରିଛନ୍ତି ଏମାନେ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯିବ। ତେବେ ଖୋଲତାଡ଼ରୁ ଜଣାପଡ଼ିଛି ଏହି ସଂସ୍ଥା ବିଲାସପୁରରେ ମଧ୍ୟ ଏଭଳି ସେମ୍ ଠକେଇ କରିଛି। ତେଣୁ ପୋଲିସ ରାଜ୍ୟ ବାହାରର ପୋଲିସର ମଧ୍ୟ ସହାୟତା ନେବା ପାଇଁ ଚେଷ୍ଟା କରୁଛି ଏବଂ ମିଳିତ ଚେଷ୍ଟା ଫଳରେ ଦେଖିବାର କଥା ହେଉଛି କେବେ ଏ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାର ସଫଳ ହେଉଛି ଏବଂ ଯେଉଁମାନେ ଡାଇରେକ୍ଟର ଅଛନ୍ତି ବା ଯେଉଁମାନେ କମ୍ପାନୀର ବଡ଼ ବଡ଼ ପୋଷ୍ଟ ଡିଲ୍ କରୁଥିଲେ ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଟ୍ରାନ୍ସଫର ହେଇଛି, ଚାଲାଣ ହେଇଛି, ଏମାନଙ୍କୁ ଧରିବା ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଛି। କେବଳ ତା ନୁହେଁ, କିଛି ଝିଅମାନେ ସେମାନେ ମଧ୍ୟ ଏ ସଂସ୍ଥାର ବିଭିନ୍ନ ପୋଷ୍ଟରେ ଥିଲେ ଏବଂ କାଳେ କମ୍ପାନୀ ମାନେ ଯେମିତି ଅଧିକାରୀମାନେ ଧରା ନ ପଡ଼ିବେ, ତେଣୁ ଏମାନଙ୍କୁ ନିୟୋଜିତ କରାଯାଉଥିଲା। ତାଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା ଏବଂ ଆଜି ଯେଉଁ ଟଙ୍କା 21 ଲକ୍ଷ ଟଙ୍କା ସିଜ୍ ହେଇଛି, ସେ 21 ଲକ୍ଷ ଟଙ୍କା ମଧ୍ୟ ଜଣେ ଲେଡି ଯେ ରିଜନାଲ ଅଫିସର ଥିଲେ ତାଙ୍କ ପାଖରୁ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହେଇଛି।
ନିହାତି ଏସବୁର ଖିଅ ବର୍ତ୍ତମାନ ଖୋଜୁଛି ପୋଲିସ ଏବଂ ଏହାର ଚେର ଆଉ କୁଆଡ଼େ କୁଆଡ଼େ ଲମ୍ବିଛି ସେ ନେଇ ମଧ୍ୟ ଖୋଜିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ।
ତେଣୁ।